ଦେଖନ୍ତୁ, ବର୍ତ୍ତମାନ ବିଧାନସଭାରେ ଅଧିବେଶନ ଚାଲିଛି। ଆମେ ଆଶା କରୁଛୁ ଯେ ଯିଏ ଯାହା କୁହନ୍ତୁ, ସେ ମାନ୍ୟବର ବିଧାୟକ କୁହନ୍ତୁ କିମ୍ବା ମୁଁ ଆଜ୍ ଏ ରିସର୍ଚ୍ଚର କୁହେ, ଯିଏ ବି କୁହନ୍ତୁ, ସେ ତଥ୍ୟ ସମ୍ବଳିତ ଜିନିଷ କୁହନ୍ତୁ। ଧର ଆମେ ହଠାତ୍ କିନି ଗୋଟେ ଯେଉଁ ସମ୍ମିଳନୀ ମହାକୁମ୍ଭ ଯେଉଁଟା ହେଲା 3 ଦିନ ଧରି, ସମଗ୍ର ବିଶ୍ୱରେ ଲୋକେ ତାକୁ ଆଦରୁଛନ୍ତି, ଲୋକ ଭଲ ପାଉଛନ୍ତି। ମୁଁ ତ 3 ଦିନ ଯାକ ସେଠି ଯାଇକିରି ମୁଁ ଦେଖିଲି ଯେ ବିଭିନ୍ନ ବିଭିନ୍ନ ଜାଗାରୁ ଲୋକ ଏଠିକି ଆସିକିରି ଚର୍ଚ୍ଚା କରୁଛନ୍ତି, କେମିତି ଭାଷାକୁ ଆହୁରି ଆମେ ଆଗେଇବା, କେମିତି ଭାଷା ଆମର ଯେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, 2500 ବର୍ଷର ଇତିହାସ ଯେଉଁ ଭାଷାର, ତାକୁ ଆମେ ସମସ୍ତେ ଯୁବପିଢ଼ି ସହିତ କେମିତି ଚେଷ୍ଟା କରିକି ଆହୁରି ଆଗେଇବା, ଆମର ସମସ୍ତଙ୍କର ସେଠି ଉଦ୍ୟମ ଥିଲା। ସେଇଥିପାଇଁ ବର୍ତ୍ତମାନ ଯେଉଁ ତଥ୍ୟ ମାନ୍ୟବର ବିଧାୟକ ଦେଉଛନ୍ତି, ସୁରଜ ତ ହେଉଛନ୍ତି ଆମର ସାନ ଭାଇ, କିନ୍ତୁ ଜଣେ ବିଧାୟକ ହିସାବରେ ମୁଁ ଭାବୁଛି ପ୍ରତ୍ୟେକ ବ୍ୟକ୍ତି ତାଙ୍କର ଫ୍ୟାକ୍ଟସକୁ ଚେକ୍ କରିବା ଅତ୍ୟନ୍ତ ଆବଶ୍ୟକ। ବିଶେଷ କରି ଯେତେବେଳେ କନକ ପରି ଗୋଟେ ଗଣମାଧ୍ୟମରେ ସେ ଇନଫର୍ମେସନ୍ ବାଜିବ, ସେ ତିନିଥର ଚେକ୍ କରିବା କଥା। ମୁଁ ଆପଣଙ୍କୁ ଖାଲି ଗୋଟିଏ ଜିନିଷ ଜଣାଉଛି, ଗୋଟେ ଡକୁମେଣ୍ଟ ସହିତ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଏଇ ଯେଉଁ ହେଇଥିଲା 3 ତାରିଖ ଫେବୃଆରୀରୁ 5 ତାରିଖ, ଏଇଟା ହେଉଛି ପ୍ରଥମ ଭାଷା ସମ୍ମିଳନୀ। ଆମେ ଆଉ ଥରେ ତା ଉପରେ ଅତି ଶକ୍ତର ସହ ଆମେ ତାକୁ କହୁଛେ। ପୂର୍ବରୁ ଯେଉଁଟା ହେଇଥିଲା 92 ମସିହାରେ, ସେଇଟା ହେଇଥିଲା ପ୍ରଥମ ଓଡ଼ିଆ ସମ୍ମିଳନୀ, ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ, ଯେଉଁଟା ହେଉଛି ଏଇ ଯେଉଁ ଡକୁମେଣ୍ଟଟା ହେଉଛି ଯାହାର ଯେଉଁ ଡକୁମେଣ୍ଟ ଉପରେ ରିସର୍ଚ୍ଚ ପହଞ୍ଚିଛି। ମୋର କହିବାର ଅଛି ଯେ ଏତେ ସୁନ୍ଦର ସମ୍ମିଳନୀ, ଯେଉଁଠି ଏତେ ବଢ଼ିଆ ନିଷ୍କର୍ଷ ବାହାରିଲା, ଯେଉଁଠି ତରୁଣ ତୁର୍କୀ ଠାରୁ ଆରମ୍ଭ କରିକିରି ଯୁବକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ମହିଳା, ଛୋଟ ଛୁଆ ତାଙ୍କର ଏତେ ଖୁସି ହେଲେ ଯେ ଆହୁରି 3 ଦିନ ଏକ୍ସଟେଣ୍ଡ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର କହିବା କଥା, ଆପଣ ହଠାତ୍ କିନି କୌଣସି ଜିନିଷ ଯଦି ଚାହିଁବେ ଯେ ପାଣିଚିଆ ହେଇଯିବ, ଖାଲି ତଥ୍ୟ ଭିତ୍ତିକ ନଥାଇକିରି ଗୋଟେ ପଲିଟିକାଲ ୱେରେ ଆପଣ କ୍ରିଟିସିଜମ୍ କରିବେ, ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କ ପାଇଁ ଭଲ ନୁହେଁ। ଆମେ ଆଶା କରିବା ଯେ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ଲକ୍ଷାଧିକ ଲୋକଙ୍କୁ, ଟିକେ ତଥ୍ୟ ସମ୍ବଳିତ ତଥ୍ୟ ଦେଲେ ଗଣମାଧ୍ୟମରେ ଲୋକେ ଏଡୁକେଟେଡ୍ ହେବେ। ମୁଁ ତ ଆପଣଙ୍କୁ ତଥ୍ୟ ଦେଖାଉଛୁ ଯେ ମୁଁ ଚେଷ୍ଟା କରୁଛି ଅତି ବିନମ୍ରତାର ସହ ପଚାରିବାକୁ ସୂର୍ଯ୍ୟବଂଶୀ ସୁରଜକୁ ଯେ ସିଏ ଦେଖେଇ ପାରିବେ ତଥ୍ୟ କି ଯେ ଏଇଟା ନୁହେଁ, ସେଇଟା ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ବୋଲି। ମୁଁ ଅତ୍ୟନ୍ତ ଖୁସି ହେବି। ମୁଁ କହିବିନି, କାହିଁକିନା ମୋତେ ଲାଗେ ଯେମିତି ପ୍ରତ୍ୟେକ ଓଡ଼ିଆ ଖୁସି ହେବେ ଏଇ ଟାଇପ୍ର ଗୋଟେ ସମ୍ମିଳନୀ ଯେତେବେଳେ ସିଏ ସେଠିକି ଯିବେ, ଆଟେଣ୍ଡ କରିବେ। ମୋତେ କହନ୍ତୁ ତ, ପ୍ରତ୍ୟେକ ଲୋକ ଆମେ ଭାବୁଛେ ଯେ କେମିତି ହେଲା, କ'ଣ ହେଲା, କିନ୍ତୁ ଛଅଟି ଭାଷା ଦେଶରେ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଆମ ଭାଷା ତା ଭିତରେ। ମୁଁ ଭାବିବି ଯେ ଯେତେବେଳେ ଭାଷାର କଥା ଉଠିବ କି ଓଡ଼ିଆତ୍ୱର କଥା ଉଠିବ, ଆମେ କୌଣସି ସଂକୀର୍ଣ୍ଣ ରାଜନୈତିକ ମତବାଦ ବା ଧାରାରୁ ଉର୍ଦ୍ଧ୍ୱକୁ ଯାଇକିରି ଯେଉଁଟା ସତ୍ୟ, କାହିଁକି ଏଇଟା ଭାଷା, 4.5 କୋଟି ଲୋକ ଅନେଇକି ବସିଛନ୍ତି ଯେ ଏ ଭାଷାର ଉନ୍ନତି କେମିତି ହେଉଛି, କେମିତି ହେବ, କେମିତି ଆଗକୁ ଯିବ। ଆପଣ ଭାବନ୍ତୁ ତ, ଯେତେବେଳେ ଭାଷା ୟୁନିଭର୍ସିଟି ହେଲା, ସେତେବେଳେ ପ୍ରତ୍ୟେକ ଲୋକ ଖୁସି ହେଲେ ନା ନାହିଁ? ମୁଁ ଭାବୁଛି ଯେ ଗୋଟେ ସଂକୀର୍ଣ୍ଣ ପଲିଟିକାଲ କ୍ୟାଟାଗୋରାଇଜେସନ୍ ଉପରକୁ ଯାଇ ସୂର୍ଯ୍ୟବଂଶୀ ସୁରଜ ଜଣେ ତରୁଣ ବିଧାୟକ, ସେ ତାକୁ ଆମେ ସମସ୍ତେ ଭଲ ପାଉ। ମୁଁ ଭାବୁଛି ନେକ୍ସଟ ଥର ଠାରୁ ଯଦି ଏମିତି କିଛି ଷ୍ଟେଟମେଣ୍ଟ ଦେବେ, ଟିକେ ତଥ୍ୟ ସମ୍ବଳିତ ଷ୍ଟେଟମେଣ୍ଟ ଦେଲେ ଭଲ ହୁଅନ୍ତା। ମୁଁ ତ ଆପଣଙ୍କୁ ଦଉଛି ତାର ମାନେ ଏଭିଡେନ୍ସ ସହ କହୁଛି, ଯଦି ତାଙ୍କ ପାଖରେ ଅଛି ସେ ତାକୁ ଥୁଅନ୍ତୁ।